ହାପି ମକର ସଂକ୍ରାନ୍ତି ସାଙ୍ଗମାନେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଭାବିଥିଲି ଆଜି ଟିକେ ଜଲ୍ଦି ଉଠି ମନ୍ଦିର ଯିବି, ହେଲେ ତଥାପି ହେଇପାରିଲାନି। ଜଲ୍ଦି ଜଲ୍ଦି ବୋଲି ଲେଟ୍ ହେଇଗଲା। ତ ଏତେ ଲେଟ୍ ହେଇଗଲା ଯେ ମୁଁ ଭାବି ଆଗରୁ କେବେ ବି ଲେଟ୍ ହେଇନଥିଲା। ତ ଜଲ୍ଦି ଜଲ୍ଦି ରେଡ଼ି, ମୁଁ ମାନେ ମୋ ନିତ୍ୟକର୍ମ ସାରି ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ଆଜି ଡ୍ୟୁଟି ଅଛି ସଂକ୍ରାନ୍ତିରେ, ଆଜି ଡ୍ୟୁଟି ଛୁଟି ନଥିଲା। ତ ରେଡ଼ି ହେଇକି ମୁଁ ଏଠି ଖାଇଦେଲି ରୁଟି ଆଉ ତା ସହିତ ଦହି। ତାପରେ ଏଠି ଆସି ଆଣ୍ଟି ଘର ଆଗରେ କିଛି ମୁରୁଜ ପକେଇଥିଲେ, କେତେ ସୁନ୍ଦର ସୁନ୍ଦର। ଲେଟ୍ ହେଇଗଲାଣି, ତାର ଜଲ୍ଦି ଭାଗିକି ଭାଗିକି ପଳେଇ ଆସିଲି ଡ୍ୟୁଟି। ଡ୍ୟୁଟି ଆସିଲା ପରେ ଆଜି ଆମର କମ୍ପାନୀ ଆଗରେ ମାନେ ଝୋଟି ଆଙ୍କିବାର ଥିଲା, ମାନେ ମୁରୁଜ ପକେଇବାର ଥିଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର, ମାନେ ମୋବାଇଲ ଦେଖିକି ଦେଖିକି କେତେ ସୁନ୍ଦର ସୁନ୍ଦର ମାନେ ମୁରୁଜ ପକେଇଥିଲି। ତ ଆଜି ହେଉଛି ଆମ ପଟରେ ସଂକ୍ରାନ୍ତି, ମାନେ 14 ତାରିଖ ଆମର ସଂକ୍ରାନ୍ତି, କିନ୍ତୁ ହାଇଦ୍ରାବାଦରେ 15 ତାରିଖ ସଂକ୍ରାନ୍ତି। ତ ମୁରୁଜ ଆଙ୍କିବା ପରେ, ମାନେ ପକେଇ ସାରିଲା ପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ଭାତ, ଡାଲି ଆଉ କୋବି ତରକାରୀ ଆଉ ଦହି ବି ଥିଲା ତା ସହିତ। ତ ଯେହେତୁ ଆଜି ହାଫ୍ ଡେ ଥିଲା, ମନ ଖୁସିରେ ସମସ୍ତେ ପଳେଇ ଆସିଲୁ ଘରକୁ, ମାନେ ନିଜ ନିଜ ଘରକୁ। ତାପରେ ଆସି ମୁଁ ଟିକେ ଗୁଡ଼ି ସହିତ ଉଡ଼େଇବାକୁ ଚେଷ୍ଟା କଲି, କାହିଁକିନା ତାର ସୂତା ନଥିଲା। ତା ସହିତ କିଛିଟା ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିଲା ପରେ ଝୁନୁ ଆଜି ମାନେ ସଂକ୍ରାନ୍ତିରେ ମକର ଚାଉଳ ଯେଉଁ ଭୋଗ ମନ୍ଦିର ଯାଇଥିଲା, ସେଇଟା ବନେଇଥିଲା। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଖାଇଲି ଭୋଗ, ତ ଖୁସିରେ ଖୁସିରେ ଖାଇଦେଲି। ତାପରେ ଖାଇଥିଲୁ ଆମେ ଖିଚୁଡ଼ି ଆଉ ଡାଲମା କରିଥିଲା ଝୁନୁ। ମୁଁ ତ ଲଞ୍ଚରେ ଖାଇଥିଲି, ଫିର୍ ବି ମାନେ ଖିଚୁଡ଼ି ଦେଖି, ଖିଚୁଡ଼ି ମୋତେ ବହୁତ ପସନ୍ଦ ଲାଗେ, ଫିର୍ ବି ଦେଖିକି ରହିପାରିଲି ନା, ତ ଖାଇଦେଲି। ଖାଇସାରିଲା ପରେ ସନ୍ଧ୍ୟା ଟାଇମ୍ରେ ଝୁନୁ ବନେଇଥିଲା ଚାଉମିନ। ଯେହେତୁ ଘରେ ଚାଉମିନ ବନିଥିଲା, ଗେଲିର ମୋର ଖୁସିରେ ଟିକେ ନାଚିଦେଲୁ। ତାପରେ ଗୋଟେ ବଢ଼ିଆ ମୁଭି ଦେଖିକି ଏନ୍ଜୟ କରି ସମସ୍ତେ ଚାଉମିନ ଖାଇଦେଲୁ।